ସମ୍ପର୍କିତ ଖବରରୁ ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା 45 ଡେଇଁଛି ପାରଦ। 45.2 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ସେହିପରି ଝାରସୁଗୁଡ଼ାରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ଟପିଯାଇଛି। 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦରେ 44.5 ଡିଗ୍ରୀ। ସେହିପରି ରାଉରକେଲାରେ ମଧ୍ୟ 39.4 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ 34 ଡିଗ୍ରୀ। ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପଶ୍ଚିମ ଓଡ଼ିଶା। ଯେତେବେଳେ ସକାଳ 8ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ଏବଂ ଯେଭଳି ଭାବରେ ତାତି କଲବଲ କରୁଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଆହୁରି 3-4 ଦିନ ଏଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ଦେଖିବା କି ଯେଉଁ ପାରଦ ଯେଉଁଭଳି ଭାବରେ ଆମେ ଦେଖୁଛୁ 45 ଡିଗ୍ରୀ ପାର କରିଯାଇଛି, ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି। ତାତି ସାଙ୍ଗକୁ ସବୁଠାରୁ ବଳି ଯାଇଛି ଗୁଳୁଗୁଳି। ପ୍ରବଳ ଗୁଳୁଗୁଳି ଏତେ ହେଉଛି ଯେ ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ତେବେ 2:30 ସୁଦ୍ଧା 45 ଡିଗ୍ରୀ ପାର କରିଛି ପାରଦ। ସବୁଠାରୁ ସମ୍ବଲପୁର ଦେଖିବା କି 45 ଡିଗ୍ରୀ ପାର କରିଯାଇଛି। ସେହିପରି ଝାରସୁଗୁଡ଼ାରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲାରେ 39.4, ଭୁବନେଶ୍ୱରରେ 34 ଡିଗ୍ରୀ ରହିଛି। ଯଦିଓ ଭୁବନେଶ୍ୱରରେ 34 ଡିଗ୍ରୀ, କିନ୍ତୁ ଗୁଳୁଗୁଳି ମଧ୍ୟ ଅଧିକ ରହିଛି।
ଦେଖିବା ତ ଗତ 24 ଘଣ୍ଟାରେ ଆମର ନଅଟି ସହରରେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି। ତା ସହିତ ଝାରସୁଗୁଡ଼ାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି 47 ଡିଗ୍ରୀ ସେଲସିୟସ୍। ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କିଛି କିଛି ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍ ବି ରହିପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ରେ ହେବାର ସମ୍ଭାବନା ରହିଛି। ୱାର୍ମ ନାଇଟ୍ ବି ରହିପାରେ, ଯେମିତିକି ସମ୍ବଲପୁରରେ ରହିପାରେ, କନ୍ଧମାଳ, କଳାହାଣ୍ଡିରେ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ବଲାଙ୍ଗୀରରେ ବି ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର ଆଉ ପ୍ରିକସନ୍ ନେବା ଦରକାର। ଆଉ କାଲି ପାଇଁ, ଆଜି ମାନେ 31 ତାରିଖରେ ରହିବ, କାଲି ବି ରହିବାର ସମ୍ଭାବନା ରହିଛି ହିଟ୍ ୱେଭ୍ କଣ୍ଡିସନ୍ ଆଉ ୱାର୍ମ ନାଇଟ୍ ବି ରହିପାରେ। ସେଥିପାଇଁ ଆଜି ପାଇଁ, କାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ତାତି ପୁରା କଲବଲ କରୁଛି ଏବଂ ତାତିଠୁ ବଳିଗଲାଣି ଗୁଳୁଗୁଳି, ତ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଆକାଶରୁ ଅଗ୍ନି ବର୍ଷା ହେଉଛି ଏବଂ ସାରା ରାଜ୍ୟ ଯେତେବେଳେ ଜଳୁଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିବା ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଆଜି ମଧ୍ୟ ସେହି ତୁଳନାରେ ଯଦି ଦେଖିବା, ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 45.2 ଡିଗ୍ରୀ ତାପମାତ୍ରା ଅନୁଭୂତ ହେଉଛି। ତେବେ ଉଚ୍ଚ ତାପମାତ୍ରା କେବଳ ଯେ ଘାତକ ସାଜିଛି ତା ନୁହେଁ ସ୍ୱାଗତିକା, ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳରେ ଦେଖିବା ପ୍ରବଳ ମାତ୍ରାରେ ଗୁଳୁଗୁଳି ରହୁଛି। ଗୁଳୁଗୁଳିର ମାତ୍ରା ଯଦି ଆମେ ଦେଖିବା ପାଖାପାଖି 80ରୁ 90% ରହୁଛି, ଯାହାକି ଅଧିକ ଘାତକ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହିବା ସିଭିୟର ହିଟ୍ ୱେଭର ୱାର୍ଣ୍ଣିଂ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସେଠି ମଧ୍ୟ କିଛି ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଆମେ ଯଦି କହିବା ଏଇ ଯୋଉ ଖରା ତାତିର ଅନୁଭୂତିଟା ଦ୍ୱିଗୁଣିତ କରିଦେଇଛି। ଯେଉଁଭଳି ଭାବରେ ଆମେ ଗୋଟେ ଉଦାହରଣ ଯଦି ଦଉଛେ, 45.2 ଡିଗ୍ରୀ ଯେତେବେଳେ ସମ୍ବଲପୁରରେ ତାତି ରହିଛି, 29% ରହିଛି ଗୁଳୁଗୁଳି ଏବଂ ଯାହା ଅନୁଭୂତ ହେଉଛି 54 ଡିଗ୍ରୀ ଭଳି। ଏବଂ ସେଇ 54 ଡିଗ୍ରୀର ଖରା ଆମେ ଯଦି କହିବା ପ୍ରାଣଘାତକ ସାଜିପାରେ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। 2 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଏହାକୁ ସତର୍କର ସହକାରେ ନିଅନ୍ତୁ ଏବଂ ପାଖାପାଖି ଆମେ ଯଦି କହିବା ଯଦି ଆବଶ୍ୟକ ନାହିଁ ଘରୁ ବାହାରନ୍ତୁ ନାହିଁ। କାରଣ ଆମେ କହିପାରିବା ଯେ ଏଇ ଯୋଉ ପ୍ରାଣଘାତୀ ଖରା ଜନଜୀବନ ଯେତେବେଳେ ଜୀବନ ହାନି ଯେତେବେଳେ କରିସାରିଲାଣି, ଆମେ ଏହାକୁ ନେଇ ସତର୍କ ହେବାର ନିହାତି ଆବଶ୍ୟକତା ରହିଛି। 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ପଶ୍ଚିମ ଆଭ୍ୟନ୍ତରୀଣରେ ଆମେ ଯଦି କହିବା ହିଟ୍ ୱେଭର ସ୍ଥିତି ଲାଗି ରହିବା ସହ ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ କଣ୍ଡିସନ, ଅର୍ଥାତ୍ ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ। ସେପଟେ ଆସନ୍ତାକାଲି ଯେତେବେଳେ ଉତ୍ତର ଉପକୂଳ ଓଡ଼ିଶାରେ ନିର୍ବାଚନର ରହିଛି, ଶେଷ ପର୍ଯ୍ୟାୟ ନିର୍ବାଚନ କଥା ଆମେ ଯେତେବେଳେ କହୁଛେ, ଆସନ୍ତାକାଲି ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ହେବ। ସେଥିପାଇଁ ସାଧାରଣ ଲୋକ ସଚେତନ ରୁହନ୍ତୁ। ଘରୁ ଯେତେବେଳେ ନିଜର ଭୋଟ ପାଇଁ ଯାଉଛନ୍ତି ବା ନିଜ ସାଙ୍ଗରେ ପାଣି ବୋତଲ କ୍ୟାରି କରନ୍ତୁ।
ପାଣି ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ ଏବଂ ଏଇ ଯୋଉ ପ୍ରାଣଘାତୀ ଖରା, ଗରମ ଏବଂ ଗୁଳୁଗୁଳିରୁ ନିଜକୁ ବଞ୍ଚାନ୍ତୁ ବୋଲି ବାରମ୍ବାର ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆସନ୍ତା 3 ଦିନ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ ଖରା, ଗରମ, ଗୁଳୁଗୁଳିରୁ ଏବଂ 5 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆର୍ଦ୍ରତା 80%ରୁ ଅଧିକ ରହୁଛି। ଗୋଟେ ପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି, ଅନ୍ୟପଟେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଧନ୍ୟବାଦ ନିରୁପମା। ଗ୍ରୀଷ୍ମ ପ୍ରବାହ।